ଗଞ୍ଜାମରେ କମିଛି କରୋନାର ପ୍ରକୋପ। ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ସବୁବେଳେ ଆଗରେ ରହିଛି, ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସେହି କ୍ରମରେ ଗତକାଲିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି ଅକ୍ସିଜେନ୍ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ, ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ କଥା ଜଣାଇବେ ଅକ୍ସିଜେନ୍ ଟେଷ୍ଟ, ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ। ଘରକୁ ଘର ବୁଲି ଲୋକଙ୍କର ଅକ୍ସିଜେନ୍ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଏଏନ୍ଏମ୍ ଦିଦି। ଅକ୍ସିଜେନର ପରିମାଣ ସହ ନାମ, ଠିକଣା, ଫୋନ୍ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇକି ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ। ଯାହାର ଅକ୍ସିଜେନ୍ ପରିମାଣ 92%ରୁ କମ୍ ରହୁଛି, ସେମାନଙ୍କର ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ଯିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏହି ଟିମ୍। ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ।
ଆମ ନିଜ ଏରିଆରେ ଆମେ ଘର ଘର ଯାଇକି ସର୍ଭେ କରିବୁ। ପ୍ରତି ଘରର ସମସ୍ତ ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ ଫାଷ୍ଟ ଚେକ୍ କରାହେବ। ଯାହାର ଅକ୍ସିଜେନ୍ ଲେଭେଲ୍ ଯଦି 92ରୁ କମ୍ ରହୁଛି, ତାହେଲେ ଆମକୁ ଆମର ଆମ୍ବୁଲାନ୍ସ ନମ୍ବର ବି ଦିଆଯାଇଛି। ସେଇ ଆମ୍ବୁଲାନ୍ସ ଯୋଗରେ ଆମେ ସେମାନଙ୍କୁ ଟାଟା କୋଭିଡ ହସ୍ପିଟାଲ ହେଉ କିମ୍ବା ଆମର ନିକଟସ୍ଥ MKCG ମେଡ଼ିକାଲକୁ ହଉ ରେଫର କରିବୁ।
ଆମେ ସାମାଜିକ ଦୂରତା 4-5 ମିନିଟ୍ ଦୂରରେ ରହୁଛୁ ଆଉ ଲୋକମାନଙ୍କୁ ସଚେତନ ବି କରାଉଛୁ। ଆଉ ଘର ଘର ବୁଲିକି ଆଜିଠୁ ତ ଆରମ୍ଭ ହେଇଛି ଅକ୍ସିଜେନ୍ ପ୍ରୋଗ୍ରାମ।
ମାସ୍କ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ, ତାପରେ ସଚେତନ ହେଉଛୁ। ପୂର୍ବରୁ ହେଲେ 2-3 ଥର ଆସିଥିଲେ, ଚେକ୍ କରିଥିଲେ। ଆଜି ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆସିଲେ, ଆମ ପରିବାର ସମସ୍ତଙ୍କୁ ଚେକ୍ କଲେ, କ'ଣ କ'ଣ ରୋଗ ହେଇଛି କି ନାହିଁ ପଚାରିଲେ, ଆଉ ବୁଝିଲେ ଆଉ ଲେଖିଲେ।
ଟାର୍ଗେଟ ରହିବେ ପ୍ରତ୍ୟେକ ଘରକୁ କଭର କରିବା ପାଇଁ, ତା ସାଙ୍ଗରେ ଯେତେ କମର୍ସିଆଲ ଏରିଆ ଅଛି ସେ ବି ଆମେ କଭର କରିବୁ ଅଛି। ଟାର୍ଗେଟ ଅଫକୋର୍ସ ରହିବେ ଆମର ଯେଉଁ କୋମର୍ବିଡ ଅଛନ୍ତି, ଯେ ଜନମାନଙ୍କ ହାୟର ରିସ୍କରେ ରହୁଛନ୍ତି, ଯେମିତି ଗର୍ଭବତୀ ମହିଳା ହେଲା, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେ ତ ରହିବେ। ପରନ୍ତୁ ଆମର ଚେଷ୍ଟା ରହିବେ କି ଯେଉଁ କମ୍ପ୍ଲିଟ୍ ବ୍ରହ୍ମପୁରକୁ ଯେତେ ଶୀଘ୍ର ଆମେ ସରାଇ ପାରିବୁ ସେ ଆମେ କରିବୁ।